ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ସଫଳତାର ପାହାଚ ଚଢ଼ିବାକୁ ଚାହିଁଥାଏ ଏବଂ ଏଥିପାଇଁ ସେ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥାଏ। କିନ୍ତୁ ଅନେକ ଥର ଯଥେଷ୍ଟ ପରିଶ୍ରମ ପରେ ମଧ୍ୟ ଭାଗ୍ୟର ସହାୟତା ମିଳେ ନାହିଁ ଏବଂ ଲୋକେ ସଫଳତାର ସ୍ୱାଦ ଚାଖୁ ଚାଖୁ ରହିଯାଆନ୍ତି। କଠିନ ପରିଶ୍ରମ ପରେ ମଧ୍ୟ ସେହି ଫଳ ମିଳିନଥାଏ ଯାହାର ଆଶା ରହିଥାଏ। ଏଭଳି ପରିସ୍ଥିତିରେ କିଛି ଉପାୟ ରହିଛି ଯାହାର ଅନୁସରଣ କରିବା ଦ୍ୱାରା ସହଜରେ ସଫଳତା ହାସଲ କରାଯାଇପାରିବ। ଆଜିର ଏଥିରେ ଆମେ ଆପଣଙ୍କୁ ସେହି ଉପାୟ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କୁ ସଫଳତାର ଗ୍ୟାରେଣ୍ଟି ଦେଇଥାଏ। ଏଥିପାଇଁ ଆବଶ୍ୟକ, ଯେତେବେଳେ ଆପଣ ଘରୁ ବାହାରକୁ କୌଣସି ଆବଶ୍ୟକୀୟ କାର୍ଯ୍ୟ ପାଇଁ ଯାଉଛନ୍ତି, ସେତେବେଳେ ଘରୁ ବାହାରିବା ପୂର୍ବରୁ କିଛି ବିଶେଷ କଥା ଉପରେ ଧ୍ୟାନ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଏହା ଯେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନିଅନ୍ତୁ। କୁହାଯାଏ ଯେ ଘରର ବଡ଼ମାନଙ୍କର ଆଶୀର୍ବାଦରେ ସୌଭାଗ୍ୟ ଲାଗି ରହିଥାଏ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହା ବ୍ୟତୀତ ଯେବେ ମଧ୍ୟ ଘରୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ବାହାରୁଛନ୍ତି, ସେତେବେଳେ ଶ୍ରୀ ଗଣେଶାୟ ନମ ଉଚ୍ଚାରଣ କରି ଯେଉଁ ଦିଗକୁ ଯିବାର ଅଛି ସେହି ଦିଗର ଓଲଟା ଦିଗରେ ଚାରିପାଦ ଚାଲନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ତାହା ନିଶ୍ଚିତ ଭାବରେ ସଫଳତା ହୋଇଥାଏ। ଦହି କିମ୍ବା ଚିନି ଖାଇ ବାହାରକୁ ଯାଆନ୍ତୁ। ଯେହେତୁ ଦହିକୁ ଚନ୍ଦ୍ରର କାରକ ଭାବରେ ବିବେଚନା କରାଯାଏ, ସେଥିପାଇଁ କୌଣସି ଶୁଭ କାମ ପାଇଁ ଘରୁ ବାହାରକୁ ଯାଉଥିଲେ ଦହି ଏବଂ ଚିନି ଖାଇ ଘରୁ ବାହାରକୁ ଯିବା ଉଚିତ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ଡାହାଣ ପାଦକୁ ପ୍ରଥମେ ବାହାରେ ରଖନ୍ତୁ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯେତେବେଳେ କୌଣସି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ସର୍ବପ୍ରଥମେ ଡାହାଣ ପାଦକୁ ବାହାରେ ରଖାଯିବା ଉଚିତ ଏବଂ ତାପରେ ବାମ ପାଦକୁ ବାହାରେ ରଖିବା ଉଚିତ। ଏଭଳି କରିବା ଶୁଭ ବୋଲି ବିବେଚନା କରାଯାଏ। ମାଠିଆ ଦେଖିବା ହୋଇଥାଏ ଶୁଭ। ଧାର୍ମିକ ବିଶ୍ୱାସ ଅନୁଯାୟୀ କୌଣସି କାମ ପାଇଁ ଘରୁ ବାହାରିବା ସମୟରେ ଆପଣ ଯଦି ପୂର୍ଣ୍ଣ କଳସୀ ଦେଖନ୍ତି ତାହେଲେ ଶୁଭ ହୋଇଥାଏ, କିମ୍ବା କଳସୀ ପୂର୍ଣ୍ଣ ହେବାକୁ ଯଦି ଯାଉଥାଏ ତାହା ଅତ୍ୟନ୍ତ ଶୁଭକାରକ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଘରୁ ବାହାରିବା ସମୟରେ ପୂର୍ଣ୍ଣ କଳସୀ ଦେଖନ୍ତୁ, କିମ୍ବା ଯଦି କଳସୀ ଭରିବା ପାଇଁ ଜଣେ କିଏ ଯାଉଥାଏ ତାହେଲେ ମଧ୍ୟ ତାହା ଶୁଭ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।